ହ୍ୟାଲୋ, ହାଏ, ନମସ୍କାର। Welcome to my channel Ayush Asmita ସୃଷ୍ଟିକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଏହା ହେଉଛି ପ୍ରୋବ୍ଲେମ୍। ପ୍ରଥମେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ କହିଥିଲି ଆପଣଙ୍କୁ ରାଧାଷ୍ଟମୀଟା ଗୋଟେ ବ୍ଲଗ୍ ଦେବା ପାଇଁ। ଆଉ ଯେହେତୁ ମୋ ମୋବାଇଲରେ ଏକ ପ୍ରୋବ୍ଲେମ୍ ହେଇଗଲା, ସେ ଭିଡ଼ିଓ ଗୁଡ଼ା ସବୁ ଯାକ ମାନେ ଡିଲିଟ୍ ହେଇଯାଇଛି। ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ଆଉ ମୋ ମୋବାଇଲରେ ବି କିଛିଟା ପ୍ରୋବ୍ଲେମ୍ ଅଛି, ସଲ୍ଭ ହେବାକୁ ଆଉ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ କିଛି ବ୍ଲଗ୍ ବି ଦେଇପାରୁନାହିଁ। ସେଥିପାଇଁ ସର୍ଟ ଭିଡ଼ିଓ, ମାନେ ସର୍ଟ ଭିଡ଼ିଓ ପୋଷ୍ଟ କରୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ କାରଣ ଯେତେବେଳେ ବି ମୁଁ ଯେକୌଣସି ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ପୋଷ୍ଟ କଲେ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ରାଧାଷ୍ଟମୀରେ କ'ଣ କଲେ, କ'ଣ ନାହିଁ, ମୁଁ ତ ଜାଣିପାରିଲିନି। ମୁଁ ବି କୌଣସି ପୋଷ୍ଟ ବି କରିପାରିଲିନି। ସେଥିପାଇଁ ମୁଁ ବହୁତ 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 ଦୁଃଖିତ। ଚେଷ୍ଟା କରିବେ ଆଗକୁ ଭଲ ଭଲ ବ୍ଲଗ୍ ଆଣିବାକୁ। ଆଉ ଯଦି ବି ମୋ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର ତ କରିବେ ନିଶ୍ଚିତ। ଆଉ ମାନେ ଯେତେବେଳେ ବି ଅନ୍ କରୁଛି ମୋବାଇଲ, ବହୁତ ସାରା କଥା ହେବାକୁ ମାନେ ଇଚ୍ଛା ହେଉଛି, ହେଲେ ମୁଁ କୌଣସି କଥା ହିଁ ହେଇପାରୁନି। କ'ଣ କଥା ହେବି, କ'ଣ କଥା ହେବି, ମାନେ ମୁଁ କଥା ବି ହେଇପାରୁନି। ଚାଲନ୍ତୁ, ଆଉ ମୋ ମନଟା ବି ବହୁତ ଦୁଃଖ, କାରଣ ମୋ ମୋବାଇଲ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି, କିନ୍ତୁ ଅଟୋମେଟିକ୍ ଡିଲିଟ୍ ହେଇଯାଉଛି। ସେଇଟା ଦେଖେଇବି କଷ୍ଟମର୍ କେୟାରକୁ। ଆଉ ସେ ଟିକେ ଟେନସନ୍ ଲାଗୁଛି, ନମ୍ବର ଗୁଡ଼ା ବହୁତ ଅଛି ଆଉ ମୋର ସିକ୍ରେଟ୍ ଜିନିଷ କିଛି ଅଛି, କାଳେ ଇଏ ହେଇଯିବ, ସେଇଟାରେ ମାନେ ଟିକେ ଟେନସନ୍ରେ ଅଛି। ଆଉ ସେଇଟା କ୍ଲିଅର୍ ହେଇଗଲା ପରେ ଆପଣଙ୍କୁ ଭଲ ଭଲ ବ୍ଲଗ୍ ଦେବି। ଆଉ ସେ ପର୍ଯ୍ୟନ୍ତ ସର୍ଟ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ଯଦି ମୋ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଟା ମୋର ଆଶା ଆଣ୍ଡ ବିଶ୍ୱାସ ଅଛି। ଆଉ ବର୍ତ୍ତମାନ ଆୟୁଷ ଶୋଇଛି, ସେଥିପାଇଁ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ମୋତେ ବି ଭଲ ଲାଗିବ, କାରଣ ବହୁତ ଦିନ ହେଲା ବ୍ଲଗ୍ କରିନି। ଚାଲନ୍ତୁ, ଆଉ କ'ଣ କହିବି? ଆଉ ତ କିଛି ଛୋଟିଆ କଥାଟେ କହିବି, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଏକ ଏମିତି ଏକ ସମ୍ପର୍କ ଆଉ ଏତେ ନିବିଡ଼ ସମ୍ପର୍କ, ଯଦି ଥରେ ତା ଦେହରେ କୌଣସି ସନ୍ଦେହ ବସା ବାନ୍ଧିଯାଏ, ସେ ସମ୍ପର୍କ ସମ୍ପର୍କ ହେଇକି ରହେନି। ସେଥିପାଇଁ ପ୍ରତ୍ୟେକଟି ସ୍ୱାମୀ ତାଙ୍କ ସ୍ତ୍ରୀ ପାଖରେ ତାଙ୍କର ମନ କଥା କହିଦେବା ଦରକାର, ଆଉ ପ୍ରତ୍ୟେକଟି ସ୍ତ୍ରୀ ତାଙ୍କ ସ୍ୱାମୀ ପାଖରେ ନିଜର ମନ କଥା। କୌଣସି କଥା ଯଦି ଲୁଚେଇକି ରଖିବେ, ସେ ଗୋଟିଏ ବଡ଼ ସମସ୍ୟା ହେଇକି ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି କରିବ। ଏଇଟା ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ଜାଗାରେ ଘଟୁଛି। ସେଥିପାଇଁ କି ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ରିକ୍ୱେଷ୍ଟ ଯେ ନିଜ ନିଜ ହିସାବରେ ବଞ୍ଚନ୍ତୁ ଆଉ ନିଜ ନିଜର ଦୁଃଖ ନିଜ ନିଜ ଭିତରେ ସେୟାର କରିନିଅନ୍ତୁ, ସେଇଟା ହିଁ ଭଲ ଲାଗିବ। କେବେ ନିଜ ସ୍ତ୍ରୀଠୁ କୌଣସି କଥା ଲୁଚାନ୍ତୁନି କି କୌଣସି ସ୍ୱାମୀଠୁ ବି କୌଣସି କଥା ଲୁଚାନ୍ତୁନି, କାରଣ ଏ ଛୋଟ ଛୋଟ ଝଗଡ଼ା ହିଁ ବଡ଼ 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 ସମସ୍ୟା ପାଲଟିଯାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ବର୍ତ୍ତମାନ ତ ଯାହା ସବୁ ଘଟୁଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଆଗକୁ କୌଣସି କଥା ବଢ଼ାନ୍ତୁ ନାହିଁ ଆଉ ନିଜ ନିଜ ଭିତରେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରନ୍ତୁ, ଆଉ ଦେଖିବେ ସବୁ ଭଲ ହେବ। ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିବ, ଏତିକି ମୋର ରିକ୍ୱେଷ୍ଟ। ଯଦି ମୋ କଥାରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ସରି।